ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to Babul Kandhei Vlogs. ତ ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ। ଆଜି ଆମେ ଯାଉଛୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଆଉ ସେଠି ବହୁତ ସାରା ଜିନିଷ ଅଛି, ଯେଉଁଟା ଆପଣମାନେ ଦେଖିବା ନିହାତି ଆବଶ୍ୟକ। ତ ସମୟ ଏବେ 12ଟା ବାଜିଲାଣି। ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ। ଆଉ ଆମେ ଯାଉଛୁ, ପହଞ୍ଚିବା ପାଖାପାଖି ହେଲାଣୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ। ଆରେ, ଫଟୋ ଉଠେଇବ? ଏଁ, ଏବେ ଉଠଉନ। ବର୍ତ୍ତମାନ ଆମେ ଚାଲିଛୁ, ଚାଲିଲୁ।
ମନ୍ଦିର ବାହାରେ ସବୁ ଦୋକାନ ଅଛି। ଏଠି ଭୋଗ ଦୋକାନ ଅଛି, ପ୍ଲସ୍ ଘଣ୍ଟି ଦୋକାନ, ଛୋଟ ଛୁଆଙ୍କର ଖେଳଣା ମଧ୍ୟ କିଣିପାରିବେ। ଆଉ ଚାଲନ୍ତୁ, ଆଗକୁ ଯିବା। ଆଚ୍ଛା, ଏଇଟା ହେଉଛି ଡ୍ୟାମ୍ ଆଉ ମାଆଙ୍କ ମନ୍ଦିର ଜଷ୍ଟ ଟିକେ ଆଗକୁ ଡ୍ୟାମ୍। ଆଉ ଏଇ ବ୍ରିଜରେ ଆମେ ଯିବୁ, ସରୁ ସରୁ ରାସ୍ତା ପୁରା। ଆଉ ବର୍ଷା ଦିନ ସକାଶେ ଏତେ ଜଳ, ଆଉ ଖରାଦିନେ ଏତେ ପ୍ରାୟ ପାଣି ନଥାଏ। ଆଉ ଦେଖନ୍ତୁ କେଉଁଭଳି ଭାବରେ ମାନେ ପାଣିର ସ୍ରୋତ। ଆଗକୁ ଦେଖନ୍ତୁ, ପୁରା ଚାରିଆଡ଼େ ଯୁଆଡ଼େ ଅନେଇବ ସେପଟେ ଖାଲି ପାଣି। ଏତେ ପାଣି ଦେଖିକି ଡର ଲାଗୁଛି। ଦୂରରୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଆଉ ଉପରେ ଚାଲିକି ଗଲାବେଳକୁ ବହୁତ ଭୟ ଲାଗୁଛି, କାହିଁକିନା ବର୍ଷା ଦିନ ସକାଶେ ବହୁତ ପାଣି ହେଇଯାଇଛି। ଯୁଆଡ଼େ ବି ଅନେଇବ ସିଆଡ଼େ ପାଣି, ଆଉ ଖାଲି ପାଣି। ଲୋକ ବି ବହୁତ ଆଜି ଭିଡ଼ ଅଛି, ଯେହେତୁ ଆଜି ବିଶ୍ୱକର୍ମା ପୂଜା ପ୍ଲସ୍ ସଂକ୍ରାନ୍ତି। ଦେଖନ୍ତୁ କେତେ ସରୁ ରାସ୍ତା ଆଉ କେଉଁଭଳି ଭାବରେ ପାଣିର ସ୍ରୋତ, ଚାରିଆଡ଼େ ପାଣି। ଆମ ମ୍ୟାଡ଼ମ୍ ଆଉ ବର୍ତ୍ତମାନ ଏପଟେ ଦେଖ, ପିଲାଟି ପୁରା ପାଣିକି ଦେଖି ଛାନିଆ। ଆଉ ଏତେ ପାଣି ଦେଖି ମୋତେ ବି ଡର ଲାଗୁଛି। ଏଇ ବ୍ରିଜ୍ର ଏମିତି ଦେଇକି ଆରପଟେ ଆସିପାରିବେ ଆପଣ ପାହାଡ଼ ସାଇଡ଼ରେ ଚାଲିକିରି। ଛୋଟ ଛୁଆକୁ ବି ଧରିକି ଲୋକମାନେ ଆସିଛନ୍ତି। ଆଉ ଏପଟେ ଦେଖ, ଦଳ ସବୁ ଭାସୁଛି। ଏ ଦଳ କାଢ଼ିବା ପାଇଁ ମେସିନ୍ ବି ଏପଟେ ଅଛି, ଆଉ ସାଙ୍ଗେ ସାଙ୍ଗେ ଦଳକୁ କାଢ଼ି ଦେଉଛି। ଆଉ ଏପଟେ ପାୱାର ହାଉସ୍। ଏଇ ତଳ ରାସ୍ତା ଦେଇକିରି ଆପଣ ଯାଇପାରିବେ, ପାୱାର ହାଉସ୍ ବୁଲିକି ଦେଖିପାରିବେ। ଆଉ ଆମେ ତ ଯାଇପାରିଲୁନି। ହଉ, ଏଠି ଦେଖନ୍ତୁ, ପାଣିରେ ଆପଣଙ୍କୁ ଭଲସେ ଦେଖାଉଛି କେତେ ଜୋରରେ ପାଣି ଯାଉଛି। ଏମିତି ପୁରା ପୁରା ଏରିଆ ପୁରା ପାଣି ହେଇଯାଇଛି, ଯେହେତୁ ବର୍ଷା ଦିନ। ହୀରାକୁଦ ଡ୍ୟାମ୍ ଖୋଲିଛି, ଦୁଇଟା ନା ତିନିଟା ଗେଟ୍ ଖୋଲିଛି, ସେଥିପାଇଁ ଏତେ ପାଣି। ଆଉ ଏଇ ବ୍ରିଜ୍ ଦେଇକି ଯିବ ଆରପଟେ। ତ ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯିବା। ମନ୍ଦିରକୁ ଯାଇକରି ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖେଇବି। ଆମେ ବର୍ତ୍ତମାନ ଏପଟ ରାସ୍ତାରେ ଯାଉଛୁ ମନ୍ଦିରକୁ। ସେପଟେ ଆଉ ସେ ବ୍ରିଜ୍ ପଟେ ଆଉ ଗଲୁନି, ଡର ଲାଗିଲା ଏତେ ପାଣି ଦେଖିକିରି। ତ ଆମେ ଏଇପଟେ ଯାଉଛୁ, ଏଇ ସରୁ ସରୁ ରାସ୍ତାରେ। ଏ ପିଲାଗୁରା ଚାଲି ପାରୁନାହାନ୍ତି। ଆଉ ଯାଉଛୁ ଏବେ ମନ୍ଦିରକୁ। ମନ୍ଦିର ଭିତରକୁ ଯାଇ ଆପଣମାନଙ୍କ ସହିତ ଟୋଟାଲ ମନ୍ଦିରର ସବୁ ସେୟାର କରିବି। ଆଉ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା। ଏଇ ଯେଉଁ ବ୍ରିଜ୍ରେ ଆମେ ଆସିଲା ବେଳକୁ ଆସିଥିଲୁ, ତ ଆମେ ଆଉ ଗଲାବେଳ ପାଇଁ ଗଲୁନୁ। ତ ଏପଟେ ଆମେ ବୁଲି ବୁଲି ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଏଠି ମାଙ୍କଡ଼ ଆଉ କୁକୁର ସବୁ ଏକାଠି, ଆଉ ପୁରା ଶାନ୍ତ ପ୍ଲେସ୍। ମନ୍ଦିରର ମେନ୍ ଘଣ୍ଟି। ଆଉ ଯିବା ଭିତରକୁ। ବହୁତ ଭିଡ଼ ଆଜି, ଯେହେତୁ ଆଜି ଛୁଟି ଦିନ। ତ ଏପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ପୁରା ପାଣି ମାନେ ଯେତେ ଦୂରକୁ ଦେଖାଯାଉଛି ସେତେ ଦୂର ହିଁ ପାଣି ଖାଲି ଦେଖାଯାଉଛି। ଆଉ ମା ଘଣ୍ଟେଶ୍ୱରୀ ପୀଠରେ ଆମେ ପହଞ୍ଚିଗଲୁ, ମାଆଙ୍କ ଦର୍ଶନ କଲୁ। ଏଇଠି ଆମେ ଦୀପ ଲଗେଇବୁ ଏବେ। ଆଉ ଦେଖନ୍ତୁ, ଉପରେ ମାଙ୍କଡ଼।
ଏପଟେ ଆଜି ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ମନ୍ଦିର ଭିତରକୁ ଯିବା ପାଇଁ। ଆମେ ଟ୍ରାଏ କରିବୁ ଯିବା ପାଇଁ ମନ୍ଦିର ଭିତରକୁ। ଆଉ ଏପଟେ ଦେଖନ୍ତୁ, ପାଣି ପୁରା କୋଉ ହେଇଯାଇଛି, ପାହାଚ ପୁରା ବୁଡ଼ି ଯାଇଛି। ଆଉ ଏପଟେ ଆମର ସବୁ ଯେଉଁ ଯାହାର ଯାହା ମାନସିକ ସବୁ ଏଠି ଘଣ୍ଟି ସବୁ ମାଆଙ୍କ ପାଖରେ ଆସି ବାନ୍ଧୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା, ମାନେ ଏଠି ଏତେ ଶାନ୍ତି ମିଳୁଛି, ମାନେ ଯିବା ପାଇଁ ଏଠିକି ଆସିଲେ ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବନି। ବହୁତ ମାନେ ଏତେ ଶାନ୍ତି, ବହୁତ ଭଲ ଭାଇବ୍ ସବୁ ଆସୁଛି। ଦେଖନ୍ତୁ କେତେ ପାଣି, ମେନ୍ ତ ଏଠି ଆକର୍ଷଣ ପାଣି, ଯୁଆଡ଼େ ଅନେଇବ ସିଆଡ଼େ ପାଣି। ଆମ ମ୍ୟାଡ଼ାମ୍ ଏଠି ଫଟୋ ଉଠାଇବାରେ ବ୍ୟସ୍ତ, ସେଲଫି ନେବାରେ ବ୍ୟସ୍ତ। ଦେଖନ୍ତୁ, ଦେଖନ୍ତୁ କେତେ ସାରା ମାଙ୍କଡ଼ ଏଠି ବସିଛନ୍ତି। ମୋ ଆମର ମଣିଷମାନେ ଏଇଠି ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ନଡ଼ିଆ ଖାଉନାହାନ୍ତି, ସ୍ପେଶାଲ ତାଙ୍କୁ ଭୋଗ ଆଉ ଅଲଗା ଜିନିଷ ଆଣିଦେଲେ ଖାଉଛନ୍ତି, କିନ୍ତୁ ନଡ଼ିଆ ଖାଉନାହାନ୍ତି।
ଆଉ ବର୍ତ୍ତମାନ ଆମେ ବୁଲାବୁଲି ସାରି ବାହାରିଲୁ।
ଏତେବେଳେ 3ଟା ବାଜିଲାଣି, ଆମକୁ ଖାଇବାକୁ ଦଉନାହାନ୍ତି।
ଖାଇବା ମିଳୁନି।
ଆମେ ମୁଁ
ବର୍ତ୍ତମାନ ହୋଟେଲରେ ପହଞ୍ଚିବୁ, ଦେଖିକିରି କୋଉଠି ଗୋଟେ ରାସ୍ତାରେ ଖାଇସାରି ହୀରାକୁଦ ଡ୍ୟାମ୍ ଯିବୁ। ଘଣ୍ଟେଶ୍ୱରୀରୁ ଆମେ ବର୍ତ୍ତମାନ ଫେରିବୁ। ମାଆଙ୍କୁ ଦର୍ଶନ କଲୁ ବଢ଼ିଆ ଭାବରେ, ଏବେ ଯାଉଛୁ।
ରହିଲୁ, ଜୟ ଜଗନ୍ନାଥ।